ସୁକିନ୍ଦା ବ୍ଲକରେ କାର୍ଯ୍ୟରତ ଜଣେ ଗଣମାଧ୍ୟମ ପ୍ରତିନିଧି ଦିପକ୍ କୁମାର ଭଟ୍ଟାଚାର୍ଯ୍ୟଙ୍କୁ ସୁକିନ୍ଦା ବିଡିଓଙ୍କ ମିଥ୍ୟା ଜାତିଆଣ ମକଦ୍ଦମା ଅନୁଯାୟୀ ଗିରଫ ପ୍ରତିବାଦରେ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦିଆଯାଇଛି। ସୂଚନା ମୁତାବକ, ସୁକିନ୍ଦା ବ୍ଲକ ପରିସରରେ ଏକ କୋଠା ଘରକୁ ଟେକ୍ନିକାଲ କମିଟି ଦ୍ୱାରା ଅସୁରକ୍ଷିତ ଘୋଷଣା କରିବା ପୂର୍ବରୁ ବିଡିଓ ମହାଶୟ ବେଆଇନ ଭାବରେ ଭାଙ୍ଗି ଦେଇଥିଲେ। ଫଳରେ ଘରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀଗୁଡ଼ିକ ଚୋରି ହୋଇଯାଇଥିଲା। ଏନେଇ ଜଣେ କାର୍ଯ୍ୟରତ ସାମ୍ବାଦିକ ଦୀପକ ସୁକିନ୍ଦା ବିଡିଓଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଏନେଇ ବିଡିଓ ମହାଶୟ ଆକ୍ରୋଶମୂଳକ ଭାବରେ ଦୀପକଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ ଏବଂ ଓଲଟା ଦୀପକଙ୍କ ଉପରେ ମିଥ୍ୟା ଜାତିଆଣ ଅଭିଯୋଗ କରିଥିଲେ। ସୁକିନ୍ଦା ବ୍ଲକ ବିଡିଓ ରାତ୍ର 12 ଘଟିକାରେ ଏତଲା ପ୍ରଦାନ କରିବା ପରେ ସୁକିନ୍ଦା ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ ନ କରି ଦୀପକକୁ ପାଣିକୋଇଲି ପୋଲିସ ସହାୟତାରେ ରାତ୍ର 1 ଘଟିକାରୁ 2 ଘଟିକା ମଧ୍ୟରେ ପାଣିକୋଇଲିରୁ ଗିରଫ କରିଥିଲା। ଅନ୍ୟପଟେ ମିଥ୍ୟା ମାମଲାରେ କୋର୍ଟ ଚାଲାଣ କରିବା ସହିତ ଧମକ ଦେବା ଓ ଚୋରି କରିବା ସମ୍ପର୍କରେ ଦୀପକଙ୍କ ପତ୍ନୀ ସୁକିନ୍ଦା ଥାନାରେ ଏକ ଏତଲା କରିଥିଲେ। ମାତ୍ର ସୁକିନ୍ଦା ପୋଲିସ କେବଳ ମାମଲା ରୁଜୁ କରି ବିଡିଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏ ଘଟଣାକୁ ଦୃଢ଼ ନିନ୍ଦା କରିଛି ବିଭିନ୍ନ ସାମ୍ବାଦିକ ସଂଘ। ସମାନ ଘଟଣାରେ ସାମ୍ବାଦିକଙ୍କୁ ପେସାଦାର ଅପରାଧ ଭଳି ବ୍ୟବହାର କରିବା ଓ ବିଡିଓଙ୍କୁ ଅତିଥି ସତ୍କାର କରିବା ଭଳି ସୁକିନ୍ଦା ପୋଲିସର କାର୍ଯ୍ୟଧାରା ଉପରେ ଆଙ୍ଗୁଳି ଉଠାଇଛି ସଂଘ। ଏ ଘଟଣାକୁ ନେଇ ଆଜି ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମିଥ୍ୟା ମାମଲାରେ ଗିରଫ ସାମ୍ବାଦିକଙ୍କୁ ତୁରନ୍ତ ଖଲାସ କରିବା ଓ ଅଭିଯୁକ୍ତ ସୁକିନ୍ଦା ବିଡିଓ ତାପସ କୁମାର ସେଠୀଙ୍କୁ ଗିରଫ କରିବାକୁ ଦୃଢ଼ ଦାବି କରିଛନ୍ତି।
କିଛି ବିନା ଦୋଷରେ ଗୋଟେ କମିଟି କରିବା କଥା ଆପଣଙ୍କର। ଆଉ ଗୋଟେ ମୁଁ କହୁଛି, ଏଠି ସୂଚେଇ ଦେଉଛୁ, ଆଟ୍ରୋସିଟି ଆକ୍ଟ ଲାଗିଲେ, ଯୋଉ ହରିଜନ ଆଦିବାସୀ ଦଫା ଲାଗିଲେ, ମିନିମମ୍ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଜଣେ ତାକୁ ଇନକ୍ୱାରି କରନ୍ତି। କାରଣ ଆଇଓ ହେଇପାରିବେନି, ଆଇଆଇସି, ଏସଡିପିଓ କିମ୍ବା ତା ଉପର ଅଧିକାରୀ ଜଣେ ଇନକ୍ୱାରି କରିବେ।
ତାର ପ୍ରତିବାଦରେ
ଇନକ୍ୱାରିରେ ଯଦି
ଏସପିକୁ ଦାବିପତ୍ର ପ୍ରଦାନ କରିବୁ ଏବଂ ଦରକାର ପଡ଼ିଲେ ଏହି ଆନ୍ଦୋଳନକୁ ସାରା ରାଜ୍ୟରେ ବ୍ୟାପିବୁ।
ଆଇଆଇସିଙ୍କ ଉପରେ ଦେଖେଇ ଯେ କେତେବେଳେ ସେ ଇନକ୍ୱାରି କଲେ, ସେ ଘଟଣାର ସତ୍ୟତା କୋଉଠୁ ପାଇଲେ, ତାଙ୍କୁ ସାଙ୍ଗେ
ଏକମାତ୍ର ଦାବି
ଧଜିଆ ଉଡ଼େଇଛ।
ବେଣୁଧର ପଣ୍ଡା।
ମୋର ନିବେଦନ ରହିବ, ଆମ ସଂଘରେ ଅନେକ ଦଳିତ ମୁଭମେଣ୍ଟର ନେତା ବି ଅଛନ୍ତି, କୈଳାସ ବାବୁ ଅଛନ୍ତି।
ସାମ୍ବାଦିକ ସଂଘର ରାଜ୍ୟ ଅଛି। ଜିଲ୍ଲାରେ।
କ'ଣ କହିବା ଆଜି ଯୋଉ ସୁକିନ୍ଦାରେ
ସେ ତାଙ୍କର ଯୋଉ ଦଳିତ ମୁଭମେଣ୍ଟ ଭିତରେ ଯୋଉ ଆଟ୍ରୋସିଟି କେସ୍ ସଚେତନ କରୁଛନ୍ତି ନାଗରିକମାନଙ୍କୁ ବା ସଂଗଠକମାନଙ୍କୁ, ଏ କଥା ତାଙ୍କ ଫୋରମରେ ପକାନ୍ତୁ, ଏ କଥା ଭାରତର ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ।
ଇଏ ଅଧିକ ଭାବରେ ମିଥ୍ୟା ଏବଂ ମନଗଢ଼ା ଦିଆଯାଇଛି,
ଆଟ୍ରୋସିଟି କେସ୍କୁ ଜଣେ ଓଏସ୍, ଜଣେ ଆଇଏଏସ୍ ଯଦି ବୁଝିପାରୁନାହିଁ, ଯଦି ତାକୁ ମିସୟୁଜ କରୁଛି, ତାହେଲେ କଣ ପ୍ରତିକାର କରାଯିବ?
ମଧ୍ୟ ଆହୁରି କାରଣ
ତା ସିଧାସଳଖ ଆଇନର ଧଜିଆ ଉଡ଼ିଲା। ତମେ ଗୋଟେ ବ୍ଲୁ ପତାକା ବା କଳା ପତାକା, ଆଇଏସ୍ଆଇ ଯେମିତି ଆତଙ୍କବାଦୀ ସଂଗଠନ ଯେମିତି ପତାକା ଉଡୁଛି, ସେମିତିଆ ପତାକା ଗୋଟେ ଧରି ଗୋଟେ ଗାଡ଼ିରେ ମାରି
ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଗିରଫ ହେଇଛନ୍ତି ଦୀପକ ଭଟ୍ଟାଚାର୍ଯ୍ୟ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଏ ଯୋଉ ଷ୍ଟାଇଲିଶ ଅଫିସର ବୋଲି, ସ୍ମାର୍ଟ ଅଫିସର ବୋଲି, ପ୍ରତିପାଦନ କରିବ ବୋଲି ତାର କଣ ନିବେଦନ ବା ପ୍ରତିବେଦନ ଏଇଆ ଯେ ରାଜ୍ୟର ଯୋଉମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି ଆଜିକାଲି
କୌଣସି କାରଣ ନାହିଁ ଏମିତି ତାଙ୍କୁ ଗିରଫ କରି ଜେଲକୁ ପଠେଇବାର କିଛି ଅଭିପ୍ରାୟ ନାହିଁ। ସେ ଘଟଣା ସେମିତି ନୁହେଁ। ହେଇଛି। ବିଡିଓ ଯୋଉ ବିଡିଓ ଏତଲା ଦେଇଛନ୍ତି, ସେ ତାଙ୍କ ପଦମର୍ଯ୍ୟାଦାକୁ ତାଙ୍କର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ପୋଲିସକୁ ପ୍ରଭାବିତ କରିକି ଏ ଏତଲା ଦେଇଛନ୍ତି ଏବଂ ଏତଲାକୁ ସମୀକ୍ଷା ନ କରିକି ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରିକି ଜେଲକୁ ପଠେଇଛି, ଯାହା ଗୋଟେ ନିନ୍ଦନୀୟ ଘଟଣା।
ଗର୍ବର ସହିତ, ସ୍ୱାଭିମାନର ସହିତ କଲମ ଧରି କଲମ ମୁନରେ ତାଙ୍କୁ ଆକ୍ରମଣ କରିବ। ଆଉ କିଛି ନଥିଲା ଆଟ୍ରୋସିଟି କେସ୍ ମାଧ୍ୟମରେ। ତମର ଯଦି ଦମ ଥିଲା, ବ୍ୟକ୍ତିଗତ ସ୍ତରରେ ତମେ ସାମ୍ବାଦିକ ସହିତ ତାର ଯୋଉ ପଦ୍ଧତି ଅଛି, ତୁମ ଆଇନର ଆଶ୍ରୟ ନେଇପାରିଥାନ୍ତ।
କାରଣ ଆଟ୍ରୋସିଟି ଆକ୍ଟ କୋଉଠି ଲାଗେ ଆଉ ଆଟ୍ରୋସିଟି ଆକ୍ଟକୁ କିଏ ସେ ଇନକ୍ୱାରି କରନ୍ତି? କାହାର ଅଧିକାର ଅଛି ଇନକ୍ୱାରି କରିବା ପାଇଁ? ଆଉ କେତେବେଳେ କେତେ ସମୟ ଭିତରେ ସେ ଇନକ୍ୱାରି କଲେ?
ସଂଘକୁ ଡାକି ଏ କଥା କାହିଁକି ପକେଇବା ଦେଖ, ଭାଇମାନେ, ଇଏ ଜଣେ ସାମ୍ବାଦିକ ଏମିତି ବ୍ୟବହାର ସେତିକି ସଫିସିଏଣ୍ଟ ଅଛି, ତାଙ୍କର ଭୁଲ ଥିଲା।
ଇନକ୍ୱାରି କରି ତାଙ୍କୁ ଏଭଳି ଭାବରେ ମାନେ ଅଧା ବାଟରୁ ଭୁବନେଶ୍ୱର ଯାଉଥିଲା ବେଳେ ଉଠେଇ ନେଲେ। ସେ ତ ଗୋଟେ ଏଡ଼େ ବଡ଼ କ୍ରିମିନାଲ ନୁହନ୍ତି ଯେ ଆପଣଙ୍କର
କାରଣ ଏଇ ଯେଉଁମାନେ ସଂଘରେ ଅଛନ୍ତି, ଯେଉଁମାନେ ସାମ୍ବାଦିକତା କାମ କରୁଛନ୍ତି, ସେମାନେ ନିଜର ସ୍ୱାଭିମାନ ପାଇଁ ଏଠିକି ଆସିଛନ୍ତି।
ପଳଉଥିବେ କୁଆଡ଼େ ଦେଶ ପାରି ହେଇକି ତାଙ୍କୁ ଗିରଫ କରାଯିବ ଦୌଡ଼ିକି ଟ୍ରାକିଂ କରିକି। ଆପଣଙ୍କର ଯାଜପୁର ଜିଲ୍ଲାର 112 ଜଣ ହାର୍ଡକୋର କ୍ରିମିନାଲ ବୁଲୁଛନ୍ତି ଦୀର୍ଘ ଦିନ ଧରି, ତାଙ୍କୁ ନନ୍ ୱାରେଣ୍ଟରେ ଅଛି।
ପେଟ ପାଟଣା ପଇସା ପାଇଁ ବହୁତ ଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି। କିନ୍ତୁ ତମେ କୋଟି କୋଟି ଟଙ୍କା ଲାଞ୍ଚ ନଉଛ, ରାତିରେ ପିସି ସରକାର ଚଲଉଛ।
କେତେ ଜଣଙ୍କୁ ପୋଲିସ ଗିରଫ କରିଛି? ତେଣୁ ଏଇଟା ଗୋଟେ ପଦମର୍ଯ୍ୟାଦାକୁ ମାନେ ଆୟୁଧ କରିକି ସେମାନେ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ନିରୀହ ସାମ୍ବାଦିକଙ୍କୁ ଗିରଫ ଠିକ ଅଛି, ଯଦି ତୁମେ ଗିରଫ କରି ତାଙ୍କୁ ପଠେଇଦେଲ, ଯୋଉ ସାମ୍ବାଦିକଙ୍କ ପକ୍ଷରୁ ଯୋଉ ଏତଲା ଦିଆହେଇଛି, ତାହା ମଧ୍ୟ ପଞ୍ଜୀକୃତ ହେଇଛି।
ଏଇ ଯୋଉ ପିସି ସରକାର ଅଧିକାରୀମାନେ ଜାଣି ରଖିବା ଦରକାର, ତମର ବି ଓଏସ୍ ସଂଘ ଥିଲେ, ଆମର ବି ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ
ସେ ଏତଲା ପଞ୍ଜୀକୃତ ହେଇଛି ସୁକିନ୍ଦା ଥାନାରେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆମେ ଯୋଉ
ବର୍ତ୍ତମାନ ସୁଦ୍ଧା ସେ ବିଡିଓ କାହିଁକି ଗିରଫ ହେଇନାହାନ୍ତି?
ନେତୃତ୍ୱ ନଉଛୁ।
ବିଡିଓ କ'ଣ ମାନେ ନ୍ୟାୟ ନୀତି ଏବଂ ସମ୍ବିଧାନିକ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ କି?
ଗଣମାଧ୍ୟମ ହେଇଛୁ, ତା ପାଇଁ ବି ସଂଘ ଅଛି। ଏ ସଂଘ ତମକୁ ଛାଡ଼ିଦବ ବୋଲି ଭାବିଲ କେବେ?
ତାଙ୍କୁ ବି ଗିରଫ କରିବା କଥା, ତାଙ୍କୁ ବି ପଚାରିବା କଥା।
ତେଣୁ ଏ କଥା ଆଗକୁ ଯିବ।
ଯଦି ଏକତରଫା ଭାବେ ତମେ ସାମ୍ବାଦିକଙ୍କୁ ଗିରଫ କରିକି ପଠେଇଦେଲ ଜେଲକୁ, ତାହେଲେ ବିଡିଓଙ୍କୁ ପଠାଯାଅ।
ମୁଁ ମୋର ସଂକଳ୍ପକୁ ଏଇଠି ଦୃଢ଼ୀଭୂତ କରୁଛି ଯେ ସଂଘ ସହିତ ମୁଁ ଅଛି।
ଆମେ ତ ସେଇ ଦାବି କରୁଛୁ ଆଜି, ସେଇ ଦାବି କରୁଛୁ। ସେଇ ଦାବି କେବଳ ଯାଜପୁର ନୁହେଁ, ଏ ଯାଜପୁରରେ ସୀମିତ ରହିବନି, ସାରା ଓଡ଼ିଶାରେ ଦାବି ବ୍ୟାପିବ।
ଏଇ ଯୋଉ ଭାଇ ଯୋଉ ଅନ୍ୟାୟ ଭାବରେ ଯାହା ଯୋଉ ଭୋଗୁଛନ୍ତି, ସେଥିପାଇଁ ଯାହା କରିବାକୁ ହବ, ମୁଁ ମୋର ବ୍ୟକ୍ତିଗତ ଭାବରେ ଏଠି
ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ସାରା ଓଡ଼ିଶାରେ ହିଁ ଆନ୍ଦୋଳନ ବ୍ୟାପିବ। ଆମେ ତାକୁ ନିଷ୍ପତ୍ତି ନେଇଛୁ। ସବୁ ଯାକ ଓଡ଼ିଶାରେ ଯେତେ ସାମ୍ବାଦିକ ସଂଗଠନ ଅଛନ୍ତି, ସମସ୍ତେ ମିଳିତ ଭାବରେ ଏପରି ନିନ୍ଦା କରିଛନ୍ତି ଏ ଘଟଣାକୁ।
ଗୁରୁତ୍ୱ ପ୍ରକାଶ କରୁଛି ଯେ ସଂଘ ସହିତ ଯାହା ଯୋଉଠିକି ଯିବାକୁ ପଡ଼ିବ, ଯୋଉଠି ମିଟିଂ ହେବ, ବୈଠକ ହେବ, ଯାହା କରିବା କଥା କରିବି।
ଆଉ ଏଇ ନିନ୍ଦାକୁ ନେଇକି ସାରା ଓଡ଼ିଶାରେ ଯେଉଁ ବର୍ଣ୍ଣି ଜଳିବ, ଆନ୍ଦୋଳନର ବର୍ଣ୍ଣି, ତାକୁ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ସେ ବିଡିଓ ଆଉ ବିଡିଓଙ୍କୁ ସାହାଯ୍ୟ କରୁଥିବା କର୍ମକର୍ତ୍ତାମାନେ।
ସମସ୍ତଙ୍କୁ ଆଉ ଧନ୍ୟବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଆଶା କରିବା କି ବିଡିଓଙ୍କ ଅସଲ ମୁଖା ଖୋଲିଯିବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ଭିଟିଭି।